ବାଲେଶ୍ୱରରେ କ୍ଷୀରଚୋରା ମନ୍ଦିର ବିଶ୍ୱ ପ୍ରସିଦ୍ଧ। ଏ ମନ୍ଦିରକୁ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି, କିନ୍ତୁ ଏତେ ଭିତରେ ବି ମନ୍ଦିର ସୁରକ୍ଷିତ ନାହିଁ। ମନ୍ଦିରରେ 4 କେଜି 400 ଗ୍ରାମର ରୂପା ଗାୟବ ହୋଇଯାଇଥିବା ବେଳେ ମନ୍ଦିର ଟ୍ରଷ୍ଟରେ ଥିବା ଟଙ୍କାର ହିସାବ ମଧ୍ୟ ମିଳିପାରୁନାହିଁ। ଖାଲି ଏତିକି ନାହିଁ, ମନ୍ଦିରରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ମଧ୍ୟ ଅଭିଯୋଗ ଆସିଛି। ଏପରିକି ମନ୍ଦିର ଜମିର ବି ହିସାବ ମିଳିପାରୁନାହିଁ। ମନ୍ଦିର ପାଖରେ ପର୍ଯ୍ୟଟକଙ୍କ ପାଇଁ ଶୌଚାଳୟ ଖଣ୍ଡେ ବି ନାହିଁ। ଶୌଚାଳୟ ଲେଖାଯାଇଛି, ମାତ୍ର କାମ ସମ୍ପୂର୍ଣ୍ଣ ହୋଇନାହିଁ। ଏପଟେ ଦେଖନ୍ତୁ, ଲେଖାଯାଇଛି କ୍ଷୀରଚୋରା ପୋଲିସ ଫାଣ୍ଡି, ହେଲେ ପଡ଼ିଛି ତାଲା। ଜଣେ ବି ହେଲେ କେହି ପୋଲିସ ବାବୁ ନାହାନ୍ତି। ଉପଜିଲ୍ଲାପାଳ ଖୋଦ୍ ଏକ୍ଜିକ୍ୟୁଟିଭ ଭାବେ ମନ୍ଦିରର ଦାୟିତ୍ୱ ନେଇଛନ୍ତି, ହେଲେ ମନ୍ଦିରରେ ଅଡିଟ୍ 2008 ମସିହାରୁ ହୋଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, କ'ଣ ପାଇଁ ଏତେ ଦିନ ଧରି ଅଡିଟ୍ ହୋଇନାହିଁ? ଏହାର ତଦନ୍ତ କ'ଣ ପାଇଁ ହେଉନାହିଁ? ତଦନ୍ତ ପାଇଁ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ କ'ଣ ପାଇଁ ଶୁଣୁନାହାନ୍ତି ମନ୍ଦିର ପ୍ରଶାସନ? ଏହାକୁ ନେଇ ଜନସାଧାରଣଙ୍କ ମନରେ ଉଠୁଛି ଅନେକ ପ୍ରଶ୍ନ।
ମାନେ ଆଗରୁ ମୁଁ 2011ରେ ଗୋଟେ PILଟେ କରିଥିଲି, ତାପରେ 2014ରେ ଗୋଟେ PIL କଲି। ଦୁଇଟା PIL ବାରମ୍ବାର ପିଟିସନ୍ କମିଶନକୁ ଦେବା ପରେ ମଧ୍ୟ ସିଏ ଆମର ଫାଇଲ୍ଟାକୁ ଚାପିକି ରଖିଥିଲେ, ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇନି। ପିଟିସନ୍ ଦେବାର କାରଣ ଆମର ଥିଲା ଯେ ଯେଉଁ 2014ରେ ହରମାନ ଦାସ ଏଠି ଥିଲେ, ସିଏ ହେଉଛି FDR ଟଙ୍କା ଗୁଡ଼ାକୁ ଯେ ଗୋଟେ ଗଚ୍ଛିତ ଥିଲା ଟଙ୍କା ଗୁଡ଼ାକୁ ଭାଙ୍ଗିକି ସବୁ 9ଟା ବ୍ୟାଙ୍କରେ, ନ୍ୟାସନାଲାଇଜ୍ ବ୍ୟାଙ୍କରେ ରଖିଥିଲେ। ତାପରେ ସୁନା ଗହଣାର ଆମର ରୂପାର ଯେଉଁ ଗୋଟେ ମୁଣ୍ଡା ଥିଲା, 4 କିଲୋ 475 ଗ୍ରାମ ରୂପା ମୁଣ୍ଡାଟା ଏତେ ପର୍ଯ୍ୟନ୍ତ ହରଣଚାଳ ନେଇକି ମିଳୁନି। ତୃତୀୟ ପଏଣ୍ଟ ହେଉଛି ଠାକୁରଙ୍କର 300 ଯେଉଁ 11 ଏକର ସମ୍ପତ୍ତିରୁ ଉର୍ଦ୍ଧ୍ୱ ଅଛି, ତାକୁ ଆମେ ଉଦ୍ଧାର କରାଯାଉ। ଚତୁର୍ଥ ହେଉଛି ସେବା ପୂଜା। ସେବା ପୂଜା ନୀତିକାନ୍ତି ଠିକ୍ ଭାବରେ ହେଉନି, ସେବା ପୂଜାର ମାନେ ଠିକ୍ ଚାଲୁନାହିଁ। ତାପରେ ପ୍ରସାଦ ଆମର କ୍ୱାଲିଟି କ୍ୱାଣ୍ଟିଟି, କ୍ଷୀର ବାଣ୍ଟର କ୍ୱାଲିଟି କ୍ୱାଣ୍ଟିଟି ମାନ ପୁରା ହୀନ ହେଉଛି। ସେଥିପାଇଁ ଆମେ ଦାବିପତ୍ର କମିଶନକୁ ଏତିକି ଆମେ ଦେଲୁ, ପିଟିସନ୍ ଦେଲୁ। ପିଟିସନ୍ର ଯେଉଁ ପଏଣ୍ଟ ଗୁଡ଼ା ଥିଲା, ସେ ପଏଣ୍ଟକୁ ସେ କାର୍ଯ୍ୟକାରୀ କରିବେ ବୋଲି ବିଧିବଦ୍ଧ ଭାବରେ ଆମକୁ କହିଲେ। କିଛି ଅଳ୍ପ ଦିନ ଭିତରେ ଆମେ ବିଧିବଦ୍ଧ ଭାବରେ କାର୍ଯ୍ୟକାରୀ କରିବୁ।
କ୍ଷୀରଚୋରା ଗୋପୀନାଥ ମନ୍ଦିର ହେଉଛି ବିଶ୍ୱ ପ୍ରସିଦ୍ଧ। ବହୁତ ବାହାରୁ ସବୁବେଳେ ହିଁ ଲୋକ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି। କିନ୍ତୁ ଏଠାରେ ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗୋଟେ ଶୌଚାଳୟ ନାହିଁ। ଆଉ କହିବାକୁ ଗଲେ ଆମର ପାଣି ପିଇବା ପାଇଁ ଲୋକମାନେ ଟ୍ୟାପ୍ ପାଣି ପିଉଛନ୍ତି। ତେଣୁ ଯଦି କିଛି ଶୌଚାଳୟ କିମ୍ବା ପାଖରେ ବି ଭଲ ଦୋକାନ ବି ନାହିଁ, ଯଦି ଖାଇବାରେ କିଛି ଦୋକାନ ବି ବସନ୍ତା, ତାହେଲେ ଲୋକମାନେ ଯେ ବାହାରୁ ପର୍ଯ୍ୟଟକ ଆସୁଛନ୍ତି ସେମାନେ କିଛି। ରାଜ୍ୟ ସରକାରଙ୍କୁ ନିବେଦନ କରିବି ଯେ ଏଠି ଯେହେତୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ବିଶ୍ୱ ପ୍ରସିଦ୍ଧ, ତେଣୁ ଏଠି ଗୋଟେ ଶୌଚାଳୟ ନିର୍ମାଣ କରାଯାଉ। ଆଉ ଯେହେତୁ ବାହାରୁ ବହୁତ ପର୍ଯ୍ୟଟକ ଆସୁଛନ୍ତି, ବିଶେଷ କରି ନାରୀମାନେ ତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ କହିବି ଆଉ ପିଇବା ପାଣିର ବ୍ୟବସ୍ଥା କରାଯାଉ।
ଆଉ ଆଜି ବିଳମ୍ବ ହେଲେ ବି ଏହାର ତଦନ୍ତ ପାଇଁ କମିଶନର ଆସି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଦେଖାଯାଉ ଆଗକୁ ତଦନ୍ତ ପରେ ମନ୍ଦିର ସମ୍ପତ୍ତି କିଛି ଅଛି ନା ଏ ଭିତରେ ସବୁ ଗାୟବ ହୋଇଯାଇଛି। ମନ୍ଦିର ସମ୍ପତ୍ତିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ମନରେ ଉଠୁଥିବା ଅନେକ ପ୍ରଶ୍ନର କ'ଣ ରହୁଛି ଉତ୍ତର।
ଯେଉଁ ଆମର ବିଗତ ଦିନର ମନ୍ଦିରରେ ଯେଉଁ ଚାର୍ଜ ହ୍ୟାଣ୍ଡେଡ଼ ଓଭର ଟେକନ୍ ଓଭରରେ ହେଇଥିଲା, ଆମର ଆଜି ଆଡ଼ିସନାଲ୍ ଆସିଷ୍ଟାଣ୍ଟ କମିଶନର କଟକରୁ ଆସିଥିଲେ। ସିଏ ଆପଣ ସବ୍ କଲେକ୍ଟର ମ୍ୟାନେଜିଂ ଟ୍ରଷ୍ଟି ହେଲା ପରେ ତାଙ୍କୁ ଚାର୍ଜ ଦିଆହେଇଛି, ରେକର୍ଡ଼ ଚାର୍ଜ ଦିଆହେଇନଥିଲା। ସିଏ ଆଜି ବି ରେକର୍ଡ଼ ଚାର୍ଜ କିଛି ଦେଲେନି। ସେ ତାଙ୍କର ଅର୍ଡ଼ର କରିଦେଇଗଲେ। ତାଙ୍କର ଇନ୍ସପେକ୍ସନ୍ ହେବ, ଇନ୍ସପେକ୍ସନ୍ ପରେ ତାଙ୍କର ଅଡ଼ିଟ୍ ହେବ, ଅଡ଼ିଟ୍ ହେଲା ପରେ ସେ ଚାର୍ଜ ହ୍ୟାଣ୍ଡେଡ଼ ଓଭର ଟେକନ୍ ଓଭର କରିବେ। ଏବଂ ଜନସାଧାରଣ ଏବଂ ଏଠିକାର ଲୋକଙ୍କର ଯେଉଁ ବାସିନ୍ଦା, ଏଠିକାର ଲୋକ ସମସ୍ତଙ୍କର ଅବଜେକ୍ଟ ଥିଲା ଏଠି କ୍ଷୀରର ଯେଉଁ ନିମ୍ନମାନର କ୍ଷୀର ଭାଣ୍ଡ ଏବଂ ପ୍ରସାଦର ଯେଉଁ ନିମ୍ନମାନର ହେଉଛି, ତାକୁ କେମିତି ଭଲ ଭାବରେ କରାଯାଇପାରିବ, ସେହି ପରିପ୍ରେକ୍ଷୀରେ ସେ ପ୍ରତିଶ୍ରୁତି ଦେଇଗଲେ ଏବଂ ଭଲ ଭାବରେ ହେଇପାରିବ। ସେ ତାଙ୍କର ଏଣ୍ଡାମେଣ୍ଟ କମିଶନଙ୍କର ପ୍ରତିଶ୍ରୁତି ଦେଲେ ଯେ ମୁଁ ଏଇଟା ଭଲ ଡେଭଲପ୍ ହେବ କି ନାହିଁ। ଆମେ ସେଇ ବର୍ଷରେ ଆସିଥିଲୁ ଏବଂ ସେଇ ବିଷୟରେ ଆମେ ଆଲୋଚନା କରିଥିଲୁ ଏବଂ ସିଏ ଦେଢ଼ ବର୍ଷ ଦେଢ଼ ମାସ ପରେ ଆସିବେ ବୋଲି ପ୍ରତିଶ୍ରୁତି ଦେଇଯାଇଛନ୍ତି। କହିଛନ୍ତି ସେଥିର ଇନକ୍ୱାରି ଚାଲିବ, ବର୍ତ୍ତମାନ ଇନକ୍ୱାରି ହେଇକି ସେଇଟା ଗୋଟେ ଅଡ଼ିଟ୍ ହେବ, ସେ AG audit କରିବେ ବୋଲି ପ୍ରତିଶ୍ରୁତି ଦେଇଯାଇଛନ୍ତି। ଅଡ଼ିଟ୍ ହେଲା ପରେ କ'ଣ ବାହାରିବ ନିର୍ଯାସଟା, ସେ ବାହାରିଲେ ସେଇଟା ସେ ଜନସାଧାରଣଙ୍କୁ ଜଣେଇବେ ବୋଲିକି ସେଇଟା ବି ସେ ପ୍ରତିଶ୍ରୁତି ଦେଇ
କମିଶନରଙ୍କ ଅଫିସରୁ ଆସିଛନ୍ତି, ଆସିଷ୍ଟାଣ୍ଟ ଆଡିସନାଲ କମିଶନର। ସେ ସବୁ ଡକ୍ୟୁମେଣ୍ଟ ଗୁଡ଼ା ଦେଖିଛନ୍ତି। ପାର୍ସିଆଲି ଚାର୍ଜ ହ୍ୟାଣ୍ଡ ଓଭର ହେଇଯାଇଛି, ତା ଭିତରେ ଆମର ମନ୍ଦିର ଚାଲୁଛି। ଆଉ ଯୋଉଟା କିଛି ଡକ୍ୟୁମେଣ୍ଟ ଖାଲି ବାକି ଅଛି, ସେ ଆଉ ଗୋଟେ ଟିମ୍ ପଠାଇକି ଆମର ମ୍ୟାଜିଷ୍ଟ୍ରେଟ୍ ଡିପ୍ଲୟ ହେଇକି ହେଇଯିବ। ନା, ଆମର ଗୋଟେ ବ୍ୟାଙ୍କ ଆକାଉଣ୍ଟରେ ସଫିସିଏଣ୍ଟ ଟଙ୍କା ଅଛି, ତା ଭିତରେ ଆମେ ଚଳାଉଛୁ। ଅଲଗା ବ୍ୟାଙ୍କରେ ଯୋଉଟା ଟଙ୍କା ଅଛି, ସେଇଟା ଆମେ କନସୋଲିଡେଟ୍ କରିକି ପରେ ନ୍ୟାସନାଲାଇଜ ବ୍ୟାଙ୍କରେ ରଖିବୁ। ମୋତେ ହ୍ୟାଣ୍ଡ ଓଭର କରାଯାଇଛି, ମନ୍ଦିର ଚଳିବା ପାଇଁ ସବୁ ହ୍ୟାଣ୍ଡ ଓଭର କରାଯାଇଛି। ଗୋଟେ ଗୋଟେ ଡକ୍ୟୁମେଣ୍ଟ ଆମେ ଦେଖିଛୁ, ଯେହେତୁ ବହୁତ ଗୁଡ଼ାଏ ଡକ୍ୟୁମେଣ୍ଟ ଅଛି। ଏବେ ଗୋଟେ ଡିଭିଜନାଲ ଇନ୍ସପେକ୍ଟର ଆସିବେ, ପ୍ଲସ୍ ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ୍ ରହିକି ଆମର ହ୍ୟାଣ୍ଡ ଓଭର ହେବ। ବୁଝିବା ନାହିଁ, ମୁଁ ନିଜେ ସବ୍ କଲେକ୍ଟର ଅଛି, ମୁଁ ଅଲରେଡ଼ି ତହସିଲଦାରମାନଙ୍କୁ କହିଦେଇଛି।
ଯେହେତୁ ସୁପ୍ରିମକୋର୍ଟ ଆଉ ହାଇକୋର୍ଟର, ଅନରେବଲ ହାଇକୋର୍ଟର ଗାଇଡ଼ଲାଇନ୍ ଥିଲା ଇଭିକ୍ସନ୍ ହେଇପାରିବ, ସେଥିପାଇଁ ଆମର ଜମି ଉପରେ ଆମେ କିଛି ଇଭିକ୍ସନ୍ ଏପର୍ଯ୍ୟନ୍ତ କରିନାହୁଁ। ସେଇଟା ଇଭିକ୍ସନ୍ର ପରେ ଷ୍ଟେପ୍ ଆମେ ନେବୁ, କିନ୍ତୁ ତଥାପି ଲୋକମାନଙ୍କୁ ଅପରଚୁନିଟି ଯେଉଁ ଠାକୁରଙ୍କ ଜମି ଉପରେ ଅଛନ୍ତି, ତାଙ୍କଠୁ ଆମେ କିଛି ଟଙ୍କା ମନ୍ଦିର ପାଇଁ ଆସିଛି, ପ୍ଲସ୍ ଆମର କିଛି ଦାନ ବି ଆସୁଛି ମନ୍ଦିର। ସମସ୍ତେ ଦେଉନାହାନ୍ତି, ଯେଉଁମାନେ ଦେଉନାହାନ୍ତି ତାଙ୍କୁ ଆମେ ଡେଟାବେସ୍ ଆଇଡେଣ୍ଟିଫାଇ କରିକି ତାଙ୍କ ଉପରେ ଆକ୍ସନ୍ ନେବୁ।
ଆଗକୁ ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।